ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାକୁ ଧରିବ କିଏ?
ଅଣସର ବିଧିରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ କେବଳ ଇଏ ଭକ୍ତଙ୍କ ପାଇଁ। ଆଉ ମହାପ୍ରଭୁ ଜଗନ୍ନାଥ ଜରେଇ ଯାଆନ୍ତି। ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ଯାଆନ୍ତିନି ରତ୍ନ ସିଂହାସନ ଉପରକୁ। ଏକାଥରେ ଆସିଥିବେ ଯେ ଗତକାଲିଠୁ, ଅର୍ଥ ସ୍ନାନ ପୂର୍ଣ୍ଣିମା ଦିନ ଯାଇକି ଯିବେ ନୀଳାଦ୍ରି ବିଜେ ଦିନ। ମା ଲକ୍ଷ୍ମୀ ମଧ୍ୟ ବହୁତ ରାଗିଯିବେ, ମା ଲକ୍ଷ୍ମୀ ମଧ୍ୟ ବହୁତ ରାଗିଯିବେ ନା। ଆମେ ଆଜି ସ୍ନାନ ଯାତ୍ରା, ରଥଯାତ୍ରା, ଅଧରପଣା, ନୀଳାଦ୍ରି ବିଜେ ଏସବୁ ସମ୍ବନ୍ଧରେ ଟିକେ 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 ବିସ୍ତାରିତ ଭାବରେ ଆଲୋଚନା କଲେ ତ ସମୟ ଚାଲିଯିବ। ଯେହେତୁ ଆମର 3 ଦିନ, 5 ଦିନ ହେଇଥିଲେ ଆମେ ଆଲୋଚନା କରିଥାନ୍ତେ, 3 ଦିନ ଯେହେତୁ ହେଉଛି, ସେଇଥିପାଇଁ ଆମେ ଟିକେ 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 କିଞ୍ଚିତ ମାତ୍ରାରେ ତାକୁ ବ୍ୟାଖ୍ୟା କରିବା, ସବୁ କଥାକୁ ନେଇ। ଆମେ ଆଲୋଚନା କରୁଥିଲେ ସ୍ନାନ ପୂର୍ଣ୍ଣିମାର କଥା। ଅଣସର ବିଧିରେ ରହିଲେ ମହାପ୍ରଭୁ, ତତ୍ପରେ ପୁଣି ନବଯୌବନ ବେଶରେ ମହାପ୍ରଭୁ ଦର୍ଶନ ଦେବେ ନେତ୍ରୋତ୍ସବ ଯୋଉଦିନ। ଆମର ରଥଯାତ୍ରା ପଡୁଛି ଜୁନ 20 ତାରିଖ। ଆପଣମାନେ ମଧ୍ୟ ଦେଖିବେ, ପ୍ରାର୍ଥନାରେ ଆମେ ଆସିବୁ ଧାରା ବିବରଣୀ ଦେବା ପାଇଁ, ପ୍ରାର୍ଥନାରେ ଲାଇଭ୍ ଆସିବ। ମହାପ୍ରଭୁଙ୍କ ରଥ କହିବା ପାଇଁ ଆମେ ମଧ୍ୟ ଆସୁଛୁ। ରଥ ସବୁ କିଛି, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ, ବାହୁଡ଼ା ସବୁ କହିବୁ, ଦେଖିବେ। ତ ରଥଯାତ୍ରା ଦିନ ମହାପ୍ରଭୁ କ'ଣ କରିବେ? ଯେମିତି ସ୍ନାନ ଦିନ ପହଣ୍ଡି ହେଇକି ଆସିଥିଲେ, ରଥଯାତ୍ରା ଦିନ ମଧ୍ୟ ଠିକ ସେମିତି ପହଣ୍ଡି ହେଇକି ମହାପ୍ରଭୁ ଆସିବେ। ରଥ ଦିନ ପହଣ୍ଡି ହେଇକି ଆସିବେ। ଆମେ ସମସ୍ତେ କୁହେ ମହାପ୍ରଭୁଙ୍କର ପାଦ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, କିଛି ନାହିଁ, କିଛି ସିନା ନାହିଁ, କିନ୍ତୁ ତାଙ୍କୁ ଧରିବାଟା ଭାରି କଷ୍ଟ ଯେ। ଆଉ ଯାହାର ପାଦ ନାହିଁ, ଗୋଡ଼ ନାହିଁ, ତାକୁ ଧରିବାଟା କ'ଣ କମ ସହଜ କଥା? ବହୁତ କଷ୍ଟ ନା। ସେଇଥିପାଇଁ ପା ଜଣେ ସନ୍ଥ କହିଲେ ଅତି ସୁନ୍ଦର ଭାବରେ, ତାଙ୍କ ଭାବକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଭକ୍ତବନ୍ଧୁ। କହୁଛନ୍ତି ସିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାକୁ ଧରିବ କିଏ?
ଏ ମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ
ଦେଖା ନ ଯାଏ।
ପାଦ
ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଯାହାଙ୍କର ପାଦ ନାହିଁ, ଯାହାଙ୍କର ହାତ ନାହିଁ, ଯାହାଙ୍କର ଗୋଡ଼ ନାହିଁ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ସେମାନେ ଯେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। କିନ୍ତୁ ସେଇଦିନ ପହଣ୍ଡି ହେଇକି ଆସିବେ, ପହୁଣ୍ଡ ପହୁଣ୍ଡ ହେଇ ଆସିବେ, ହଲି ହଲି ଝୁଲି ଝୁଲି ମହାପ୍ରଭୁ ଜଗନ୍ନାଥ ଆସି ବିରାଜମାନ କରିବେ। କୋଉଠି ନା ତାଙ୍କ ରଥ ଉପରେ। ଏଇ ଯୋଉ ପହଣ୍ଡି ଆମେ ଦେଖୁଛେ, ପହଣ୍ଡି ହଉଛି ମହାପ୍ରଭୁଙ୍କ ତିନି ପ୍ରକାର। କଣ କଣ? ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଆଉ ଗୋଟିଏ ଶୂନ୍ୟ ପହଣ୍ଡି। ଧାଡ଼ି ପହଣ୍ଡି, ମହାପ୍ରଭୁ ଧାଡ଼ି ଧାଡ଼ି ହୋଇ ଆସିବାକୁ ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଜଣଙ୍କ ପରେ ଆଉ ଜଣେ ଦାରୁମୂର୍ତ୍ତି ଯାଇ ରଥ ଉପରେ ବିରାଜମାନ ହବାକୁ, କିମ୍ବା ମହାପ୍ରଭୁ ତ ରଥ ଉପରକୁ ଧାଡ଼ି ପହଣ୍ଡିରେ ଯାଆନ୍ତିନି, ଫେରିଲା ବେଳକୁ ଗୋଟି ପହଣ୍ଡିରେ ଯାଆନ୍ତି। ତ ମହାପ୍ରଭୁ ରତ୍ନ ସିଂହାସନ ପରେ ଗୋଟିଏ ହୋଇ ଜଣେ ଦେବତା ବିରାଜମାନ ହୋଇସାରିବା ପରେ ଆଉ ଜଣେ ଦେବତାଙ୍କ ପହଣ୍ଡି ଆରମ୍ଭ ହୋଇଯାଏ। ଏବଂ ଏଇ ଦିନ ମହାପ୍ରଭୁ ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହୋଇଥାନ୍ତି। କାହିଁକି ନା ତାଙ୍କ ଶୋଭାବର୍ଦ୍ଧନ କରିଥାଏ ଗୋଟିଏ ଅଳଙ୍କାର। ସେ ଅଳଙ୍କାର କଣ? ଟାହିଆ। ଟାହିଆ, ଟାହିଆ କିଏ ଦେଇଥାନ୍ତି ନା ପୁରୀରେ ଗୋଟିଏ ମଠ ଅଛି, ଯାହାକୁ ରାଘବ ଦାସ ମଠ ବୋଲି କୁହାଯାଏ। ସେ ରାଘବ ଦାସ ମଠ ମହାପ୍ରଭୁଙ୍କ ଟାହିଆ ଦେଇଥାନ୍ତି। ଏ ଟାହିଆରେ ବାଉଁଶ ପାତି, କଦଳୀ ପାଷ୍ଟୁକା ଇତ୍ୟାଦି ପ୍ରକାର ଅଳଙ୍କାର। କଦଳୀ ପାଷ୍ଟୁକା ତାର ଛାଞ୍ଚ ଦ୍ୱାରା, କାରଣ ଆମେ ଯୋଉ ମହାପ୍ରଭୁଙ୍କ ମାଳ ବି ସବୁ ଦେଖୁଛେ, ଯେମିତି ଏଇ ମାଳ, ଏଇ ମାଳ ସବୁ କଣ ସୂତା, ସୂତା ଦ୍ୱାରା ହଉଛି ନା? କିନ୍ତୁ ମହାପ୍ରଭୁଙ୍କର ଯେତିକି ସବୁ ମାଳ କିଛି ସୂତା ଦ୍ୱାରା ନୁହେଁ, କିଛି ସୂତା ନୁହେଁ, ସବୁ କୋଉଥିରେ ନା କଦଳୀ ପାଟୁକା, କଦଳୀ ପାଟୁକାରେ ହୁଏ। ଆଉ ଏଇ ଯୋଉ ଟାହିଆ ମଧ୍ୟ ଦେଖୁଛି, ଆର ଛାଞ୍ଚ ହେଲା କଦଳୀ ପାଟୁକା। ଆଉ ଏଥିରେ ମୁଖ୍ୟ ସାମଗ୍ରୀ କିଏ ନା ବାଉଁଶ ପାତି। ବାଉଁଶ ପାତି ହଉଛି ମୁଖ୍ୟ ସାମଗ୍ରୀ। ସତରେ ବାଉଁଶ ସେ କେଡ଼େ ଭାଗ୍ୟବାନ। ମହାପ୍ରଭୁ ଗୋଟେ ବାଉଁଶ କଥା ଶୁଣିଲେ, ଆଉ ସେଦିନ ମଣିଷ କଥା ସେ କଣ ଶୁଣିବେନି? ବାଉଁଶ କଥା ଶୁଣିଲେ। କେମିତି ଶୁଣିଲେ? ସତ୍ୟଯୁଗ ହେଲା, ଭଗବାନ ବାମନ ରୂପ ଧରିଲେ। ଛଳୟସୀ ବିକ୍ରମନେ ବଳି ମଦ୍ଭୁତ ବାମନ, ଅର୍ଥ ବଳିରାଜକୁ ଛଳନା କଲେ, ବାମନ ରୂପ ଧରିଲେ।
ଛତା ଧରିଲେ, ହାତରେ ଧରିଲେ କାଠ ରୂପକ। ଏବଂ ବାଉଁଶ ଭାରି ଖୁସି ହେଲା, ଯାହା ହଉ ମୁଁ କେଡ଼େ ଭାଗ୍ୟବାନ, ଆଜି ଭଗବାନ ତାଙ୍କ ହାତରେ ଧରିଲେ। ଆସିଗଲା ତ୍ରେତୟା ଯୁଗ। ବାଉଁଶଟି କାନ୍ଦିଲା, କହିଲା ପ୍ରଭୁ ସତ୍ୟ ଯୁଗରେ ହାତରେ ଧରିଲେ ମତେ କଣ ଧରିବେନି? ଯେତେବେଳେ ବାଉଁଶ କାନ୍ଦିଲା, ପ୍ରଭୁ କହିଲେ ତୋ ପାଇଁ କଣ ଗୋଟେ ବିଚାର କରିବା। ପ୍ରଭୁ କଣ ବିଚାର କଲେ? ବିଧାତା ଆମକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କି କୋଦଣ୍ଡ
ହରି। ବିଧାତା ଆମ୍ଭକୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ କି କୋଦଣ୍ଡ ଧାରୀ, ପ୍ରଭୁ କୋଦଣ୍ଡ ଧାରୀ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ତ ତ୍ରେତୟା ଯୁଗରେ ଭଗବାନ କଣ କଲେ ନା କୋଦଣ୍ଡକୁ ଧାରଣ କଲେ, ଆଉ ଯାହାକି କାଷ୍ଠ ନିର୍ମିତ। ବାଉଁଶ ଭାରି ଖୁସି ହେଲା। ଆସିଗଲା ଆଜ୍ଞା ଦ୍ୱାପର ଯୁଗ। ବାଉଁଶଟି ପୁଣି କାନ୍ଦିଲା। ଭଗବାନ କହିଲେ କାହିଁ ବାଉଁଶ କାନ୍ଦୁଛୁ କାହିଁକି ରେ? ବାଉଁଶ କହିଲା ପ୍ରଭୁ ହାତରେ ଧରିଥିଲେ କାନ୍ଧକୁ ନେଲେ, ଆଉ କଣ କୃପା କରିବେନି? କହିଲେ ହଁ କୃପା କରିବି ନା। ଭଗବାନ ହାତରେ ଧରିଲେ, କାନ୍ଧକୁ ନେଲେ, ପୁଣି କଣ କଲେ? କହିଲେ ଦ୍ୱାପର ଯୁଗରେ ଆଉ କାନ୍ଧରେ ରଖିବିନି, ନେଇଯିବି କୋଉଠିକି ନା ଆଉ ଟିକେ ଉପରକୁ, ଓଠକୁ। ମହାପ୍ରଭୁ ସ୍ୱୟଂ ନିଜେ ନେଇଗଲେ ଓଠକୁ, ଅର୍ଥ ନିଜ ଅଧରକୁ ନେଇଗଲେ। ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ।
ଅଧର ସୁନ୍ଦର ନୟନ ସୁନ୍ଦର, ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର ବଦନ।
ଆହା ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ।
ଅଧର ସୁନ୍ଦର ନୟନ ସୁନ୍ଦର, ସୁନ୍ଦର କଳା ବଦନ।
ବୋଲ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁଙ୍କ ଅଧର ସୁନ୍ଦର, ନୟନ ସୁନ୍ଦର, ସବୁ କିଛି ମହାପ୍ରଭୁଙ୍କର କଣ ନା ସୁନ୍ଦର।
ଜୟ।
ମହାପ୍ରଭୁ ବାଉଁଶକୁ ନେଇଗଲେ ଅଧରକୁ, ବଂଶୀ ବଜେଇଲେ। କଳିଯୁଗ ହେଲା, ବାଉଁଶଟି ଖାଲି କାନ୍ଦିଲା, ଆହୁରି ଜୋରେ କାନ୍ଦିଲା, ପ୍ରଭୁ କଳି ଯୁଗରେ କଣ ମତେ ନେବେନି? ପ୍ରଭୁ କହିଲେ ହାତରେ ଧରିଥିଲି, କାନ୍ଧକୁ ନେଲି, ଓଠକୁ ନେଲି, ଏଇନା ଆଉ ପୁରା ସର୍ବାଗ୍ରକୁ ନେଇଯିବି, ମୁଣ୍ଡକୁ ନେଇଯିବି। ମହାପ୍ରଭୁ କଣ କଲେ? ବାଉଁଶ ପାତି ଦ୍ୱାରା ହିଁ ଟାହିଆରେ ତାକୁ ଭୂମିକା ଦେଲେ। ଆଉ ଯାହା ହଉ ମହାପ୍ରଭୁ ଜଗନ୍ନାଥ ଟାହିଆକୁ ଝୁଲି ଝୁଲି ହଲି ହଲି ନେଇକି ଗଲେ। ଏବଂ ଏ ଟାହିଆ 25ଟି କାଠି, ବିଶେଷ କରି ସ୍ନାନ ପୂର୍ଣ୍ଣିମା ଦିନ 25ଟି କାଠି, ରଥଯାତ୍ରା ଦିନ ତ ପୁରା ବଡ଼ ଟାହିଆ ହୋଇଥାଏ, ସ୍ନାନ ପୂର୍ଣ୍ଣିମା ଦିନ 25ଟି କାଠି ଦ୍ୱାରା ହୋଇଥାଏ ମହାପ୍ରଭୁଙ୍କର ଦିବ୍ୟ ଟାହିଆ ଦେଇଥାନ୍ତି ରାଘବ ଦାସ ମଠ। କାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରୁ ଦୁଇ, ମାନେ ଦୁଇ ଜଣ ମୂର୍ତ୍ତିଙ୍କ ପାଖରେ ଲାଗେ ଟାହିଆ, ଜଗା ଆଉ ବଳିଆ, ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଲାଗେ। ରଥଯାତ୍ରା ଦିନ ମଧ୍ୟ ଠିକ ସେଇଆ। ଆଉ ସୁଭଦ୍ରଙ୍କ ପାଖରେ ଗୋଟେ ଦୁବ ଲାଗେ ଏବଂ ଦାରୁର ମଧ୍ୟ ସର୍ବାଗ୍ରେ ପୂଜା ପାଉଛନ୍ତି ଦୁବ। ମହାପ୍ରଭୁଙ୍କୁ ଦେଖିଥିବେ ସବୁ ଟାଣି ହେଇ ମହାପ୍ରଭୁ ଜଗନ୍ନାଥକୁ ବାନ୍ଧିକି ନିଏ ଆସେ। ପୁଣି ମହାପ୍ରଭୁଙ୍କୁ ମଧ୍ୟ ସ୍ନାନ ମଣ୍ଡପରେ ରୁନ୍ଧାଯାଏ, ରୁନ୍ଧା କାର୍ଯ୍ୟ ହୁଏ। ଏହା କାହିଁକି ହୁଏ, କାହିଁକି ମହାପ୍ରଭୁଙ୍କୁ ବନ୍ଧାଯାଏ, ତାର କାରଣ ମଧ୍ୟ ଅଛି। ଥରେ ଜଗା ବଳିଆ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘରକୁ ଗଲାବେଳକୁ ଗୋଟେ ପଣସ ଗଛ ଥିଲା। ଚଢ଼ିଲେ ଦୁଇ ଭାଇ, ଆଣିଲେ ପଣସ, ଖାଇଲେ। ଖାଇଲା ବେଳକୁ କ'ଣ ହେଲା, ହାତ ଅଠା ହେଇଯାଇଛି। ସେ ଧରିଛନ୍ତି, କେତେବେଳେ ଖାଲି ଯିବି ଖାଲି ଖୋଜୁଛନ୍ତି। ଅଜା ପଚାରିଲେ, କ'ଣ କିରେ ଆଜି ଆସିଛୁ? ନା ଆଜ୍ଞା ହଁ ଆସିଛି, ଆମ ଘରକୁ ଟିକେ ଆସିବା ପାଇଁ ଇଚ୍ଛା ହେଲା, ପଳେଇ ଆସିଲି। ନା ହଉ ଠିକ ଅଛି। ଦେଖିଲା ବେଳକୁ ପଣସ ଗଛରେ କ'ଣ ତ ଅଧିକ ପଣସ ଥିଲା, କ'ଣ କମ ପଣସ? ତୁ ଖାଇଛୁ ବୋଧେ ପଣସ? ନା ଅଜା ସତରେ ଖାଇନୁ। ଏ ସମୟରେ ଅଜା କହିଲେ ସତ କଥା କହ। ନା ଅଜା ତମ ରାଣ ଖାଇ କହୁଛୁ, ତମ ଶପଥ ଖାଇ କହୁଛୁ, ଆମେ ପଣସ ଖାଇନୁ କହି ତାଙ୍କ ମୁଣ୍ଡରେ ହାତ ମାରିଦେଇ ଦୌଡ଼ିକି ଜଗା ଭଳିଆ ପଳେଇ ଦେଖିଲା ବେଳକୁ ମୁଣ୍ଡ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅଠା।
ହରି ହରି ବୋଲ।
ଇଏ ଦେଖୁଛନ୍ତି ମୁଣ୍ଡ କ'ଣ ଅଠା ହେଇଯାଇଛି।
ଏ ଦୁଇ ଜଣ ମୋର ନାତି ଏମିତି ମୋ ସହିତ ମିଛ ବାହାନା କରିଦେଲେ। ହଉ ଠିକ ଅଛି, ଯେତେବେଳେ ଦୁଇ ଜଣ ବାହାରକୁ ବାହାରିବେ ତାଙ୍କୁ ବାନ୍ଧିଦେବି। ଆଉ ବାନ୍ଧିଦେଲେ ଯିବେ କୁଆଡ଼େ? ବାନ୍ଧିଦେଲେ ଆଉ କୁଆଡ଼େ ଯାଇପାରିବେ ନାହିଁ। ବାସ୍ତବରେ ମହାପ୍ରଭୁଙ୍କୁ ବା ଆମେ କ'ଣ ବାନ୍ଧି ପାରିବା? ଆମେ କିଏ ତାକୁ ବାନ୍ଧିବା ପାଇଁ? ମହାପ୍ରଭୁଙ୍କୁ କେବଳ ଜଣେ ହିଁ ବାନ୍ଧିପାରେ। କିଏ ସିଏ? ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସଂସାରେ ଅଛି ମୁହିଁ ଛନ୍ଦି, ମୋ ଭକ୍ତ ମତେ ପାରେ ବାନ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ସଂସାରେ ମୁହିଁ ଅଛି ଛନ୍ଦି, କିଏ ବାନ୍ଧିପାରେ? ମୋ ଭକତ ପାରେ ମତେ ବାନ୍ଧି। ଜଣେ ହିଁ ବାନ୍ଧିପାରେ। କିଏ ସିଏ? ମୋ ଭକ୍ତ। ତ ସେଇଥିପାଇଁ ମହାପ୍ରଭୁ ବାନ୍ଧିକି ଆସନ୍ତି ଏବଂ ରଥଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ଏ ନୀତିଟି ହୋଇଥାଏ। ତା ସହିତ ଜଗନ୍ନାଥ ମହାପ୍ରଭୁ ଯେହେତୁ ମାନବୀୟ ଭାବେ ଲୀଳା କରୁଛନ୍ତି, ପହଣ୍ଡଇ ଆସିଲା ବେଳକୁ ଆମେ ରଥର କଥା ଆଲୋଚନା କରୁଛୁ। ରଥ ପରେ ବାହୁଡ଼ା, ବାହୁଡ଼ା ପରେ ସୁନାବେଶ, ସୁନାବେଶ ପରେ ଅଧରପନା, ନୀଳାଦ୍ରି ବିଜେ କଥା ସବୁ କ୍ରମ ଅନୁଯାୟୀ ଆମେ ଆଜି ଆଲୋଚନା କରିବା। କାଲି ଭାଗବତ।
ଝୁଲି ଆସେ ମୋ ଘନ କାଲିଆ, ଝୁଲି ଝୁଲି ଆସେ ମୋ ଘନ କାଳିଆ, ସଙ୍ଗରେ ଆସେ କି ସଙ୍ଗରେ ଆସେ କି ଭାଇ ବଳିଆ, ଝୁଲି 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 ଆସେ ମୋ ଘନ କାଳିଆ, ଝୁଲି ଝୁଲି ଆସେ ମୋ ଘନ କାଳିଆ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଆମେ କ୍ରମ ଅନୁଯାୟୀ ଆଜି ସେ କଥାକୁ ଆଲୋଚନା କରିବା। ଗତକାଲି ସ୍ନାନ, ପୁଣି ଆଜି ମଧ୍ୟ ଟିକେ ସ୍ନାନ କଥା ଶୁଣିଲେ, ଏବେ ରଥ କଥା ଶୁଣିବା, ପୁଣି ବାହୁଡ଼ା, ସୁନାବେଶ, ଅଧରପନା, ନୀଳାଦ୍ରି ବିଜେ ସବୁ କଥା ଆମେ ଟିକେ ଟିକେ ଶ୍ରବଣ କରିବା। ତ ରଥରେ ମହାପ୍ରଭୁ ପହଣ୍ଡି ହୋଇକି ଆସିଲେ, ରଥ ଉପରେ ବିରାଜମାନ କଲେ। ଏ ରଥରେ ବା ରଥ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଭାବରେ 8 ପ୍ରକାର ସେବକ ନିୟୋଜିତ ହୋଇଛନ୍ତି। ଯେମିତିକି ଭୋଇ ସେବକ, ତାମରା ବିଷୟୀ, ଦର୍ଜି, ମହାପ୍ରଭୁଙ୍କର ଅନେକ ପ୍ରକାର ସେବକ କେବଳ ମହାପ୍ରଭୁଙ୍କ ରଥ ନିର୍ମାଣରେ ହିଁ ଅଛନ୍ତି। ଏବଂ ଏଇ ରଥ ଚକ ଆମେ ଦେଖୁଛେ କ'ଣ 14, 16, 12। ୟାର କାରଣ କ'ଣ? ତାର କାରଣ ମଧ୍ୟ ଅଛି। ଦେଖନ୍ତୁ, 14 ଯୁକ୍ତ 16 ଯୁକ୍ତ 12 ସମାନ କେତେ? କିଏ କହିପାରିବେ? ସମାନ ହେଲା 4ରେ 2 42। ତ 42 ହେଲା, ଗଲା 42, ଆସିଲା 42, 42 ମିଶନ 42 କେତେ? 84। ତ ତାହେଲେ ପୂର୍ବରୁ ମଧ୍ୟ କହୁଥିଲି, ଆମ ଶରୀରକୁ ମାପିଲେ ଆମେ ସମସ୍ତେ 84 ଆଙ୍ଗୁଳ ହିଁ ହବା। ଦେଖିବାକୁ ଗଲେ ଯାତ୍ରା ତାହେଲେ କୋଉ ଯାତ୍ରା? କଠୋପନିଷଦରେ କୁହାଗଲା, ଆତ୍ମାନାଂ ରଥିନାଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଧି ମନଃ ପଗ୍ରମେବ ଚ। ଏଇ ଯାତ୍ରା ବା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ହଉଛି କୋଉ ଯାତ୍ରା ନା ଆତ୍ମା ପରମାତ୍ମାର ଯାତ୍ରା, ଶରୀର ଆତ୍ମାର ଯାତ୍ରା, ବୁଦ୍ଧି ବିବେକ ମନର ଯାତ୍ରା। ଏଇ ଯାତ୍ରା ହଉଛି ସେଇ ଯାତ୍ରା ଯାହାକି କଠ ଉପନିଷଦରେ କୁହାଗଲା ଏବଂ ୟାକୁ ମଧ୍ୟ ଅନୁବାଦ କଲେ ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ। କଣ କହୁଛନ୍ତି? ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯଚିନ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋକ୍ଷିଣ ଦେବ।
ମନ ଦୌଡ଼ି।
ଛଡ଼ି।
ମନ ଦଉଡ଼ି ବିବେକ ଛଡ଼ି।
ସତ୍ପଥେ ଚଳାଅ ରଥି ବ୍ରହ୍ମରେ ଲୟ।
ସତପଥେ ଚଳାଅ ରଥି ବ୍ରହ୍ମରେ ଲୟ।
ସତପଥେ ଚଳାଅ ରଥି ବ୍ରହ୍ମରେ ଲୟ।
ପଥେ ଚଳାଅ ରଥି ବ୍ରହ୍ମରେ ଲୟ।
ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବେ ଗୁରୁଦେବ କହୁଛନ୍ତି, ଦେହଟି ଧର୍ମ କ୍ଷେତ୍ର। ଧରି ନିଅନ୍ତୁ ଦେହ କଣ? ଦେହକୁ କରିଛି ଗୋପପୁର। ଦେହ କଣ? ଦେହ ହଉଛି ଗୋପପୁର, ଦେହ ମଧ୍ୟ ବୃନ୍ଦାବନ, ଦେହ ହଉଛି ମଧ୍ୟ ପୁରୁଷୋତ୍ତମ ଧାମ। ତ ଇଏ ମଧ୍ୟ ପୁରୁଷୋତ୍ତମ ଧାମ, ଇଏ ସବୁ କିଛି। ଧରି ନିଅନ୍ତୁ ଦେହ ହଉଛି କଣ? ଗୋଟିଏ କ୍ଷେତ୍ର। କା ଭଳିଆ ନା ରଥ ସ୍ୱରୂପ। ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ଇଏ ହଉଛି ଗୋଟେ ରଥ ଭଳିଆ। ତାହେଲେ ରଥ ଅଛି ମାନେ ଘୋଡ଼ା ତ ଏକାନ୍ତ ଆବଶ୍ୟକ ଅଛି। ଯେମିତି ମହାପ୍ରଭୁଙ୍କ ରଥରେ ମଧ୍ୟ ଚତୁର୍ଦ୍ଧା ବା ତିନି ରଥରେ ମଧ୍ୟ ଘୋଡ଼ା ଅଛନ୍ତି, ଚାରି ପ୍ରକାର ଅଶ୍ୱ ମଧ୍ୟ ଅଛନ୍ତି। ସେମିତି ରଥ ଅଛି ମାନେ ଚାରୋଟି ଅଶ୍ୱ ଏକାନ୍ତ ଆବଶ୍ୟକ ଅଛି। ତାହେଲେ ଏ ଦେହ ରୂପକ ରଥରେ ଚାରୋଟି ଅଶ୍ୱ କଣ? ଗୁରୁଦେବ କହୁଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଘୋଡ଼ାକୁ। ଚାରି ପ୍ରକାର ଘୋଡ଼ା, ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଜୟ।
ଏ ଚାରି ହଉଛି ବିଷ୍ଣୁଙ୍କ ମହିମା। ତ ଯଦି ଇଏ ଗୋଟିଏ ରଥ ହୁଏ, ଦେହ ଗୋଟିଏ ରଥ ହୁଏ, ତାହେଲେ ଏହାର ଚାରି ପ୍ରକାର ଘୋଡ଼ା କଣ କଣ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଘୋଡ଼ାକୁ ଚାରି ଘୋଡ଼ା ଯୋଚନ ଦବୁ। ତ ଯଦି ରଥ ଅଛି, ତାର ଦଉଡ଼ିର ମଧ୍ୟ ଏକାନ୍ତ ଆବଶ୍ୟକ ଅଛି। ତ ତାହେଲେ ଏଇ ରଥର ଦଉଡ଼ି କିଏ? ମନ ଦଉଡ଼ି। ମନ ହଉଛି ଦଉଡ଼ି। ମନ ଏବଂ ମନୁଷ୍ୟାଣଂ କାରଣଂ ବୃଦ୍ଧମକ୍ଷୟ। ଏ ମନ ହଉଛି ମୁକ୍ତିର କାରଣ, ଏ ମନ ହଉଛି ବନ୍ଧନର କାରଣ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ହଉଛି ତୋର ନିଜର ଗୁରୁ। ଇନ୍ଦ୍ରିୟ ମାନଙ୍କ ଭିତରେ ରାଜା ହଉଛି ମନ। ତ ମନ ହଉଛି ତୋର କଣ ନା ଦୌଡ଼ି। ରଥ ଅଛି ମାନେ ଦୌଡ଼ିର ଏକାନ୍ତ ଆବଶ୍ୟକ ଅଛି। ମନ ଦୌଡ଼ି, ବିବେକ ଛଡ଼ି। ଯେମିତି ଗାଡ଼ି ବିନା ତୈଳ ସାହାଯ୍ୟରେ ଚାଲିପାରିବ ନାହିଁ, କାର ବିନା ପେଟ୍ରୋଲ ସାହାଯ୍ୟରେ କିମ୍ବା ବିନା ଡିଜେଲ ସାହାଯ୍ୟରେ ଚାଲିପାରିବ? ଚାଲିପାରିବ ନାହିଁ। ତାହେଲେ ପେଟ୍ରୋଲ ଆବଶ୍ୟକ ଅଛି। ତାହେଲେ ଏଥିରେ ବିବେକକୁ ଛାଡ଼ି ରଥ ଯାଇପାରିବ ନାହିଁ। ତାହେଲେ ରଥ କୋଉ ପଟେ ଯିବ? ଯେମିତି ଯେଉଁମାନେ ଗାଡ଼ି ଚଲାନ୍ତି, ସେ କହିବେ ଆମର ଭଲ ରାସ୍ତା ଦରକାର, ପଛେ 20 କିଲୋମିଟର ଖଣ୍ଡେ ଅଧିକ ହଉ, 10 କିଲୋମିଟର ଖଣ୍ଡେ ଅଧିକ ହଉ, 15 କିଲୋମିଟର ଖଣ୍ଡେ ଅଧିକ ହଉ, କିନ୍ତୁ ଭଲ ରାସ୍ତା ଆମର ହଉ, ଭଲ ରୋଡ଼ ଯେମିତି ଆମର ହଉ। ତ ସେଇଥିପାଇଁ ଗୁରୁଦେବ କହିଲେ ସତ୍ ପଥେ। ଏହା ପାଇଁ ସବୁଠୁ ଭଲ ପଥ କଣ ନା ସତ୍ ପଥ, ସତ ରୂପକ ପଥ। ଯିବ କେବଳ ସତ୍ ରୂପକ ପଥରେ ବା ଏଇ ରଥଟି ଯିବ। ତ ସେଇଥିପାଇଁ ଗୁରୁଦେବ କହିଲେ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। କଠୋପନିଷଦରେ ମଧ୍ୟ କୁହାଗଲା, ଆତ୍ମାନାଂ ରଥିନାଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବୁଦ୍ଧି ମନଃ ପଗ୍ରମେବ ଚ। ଇଏ ହେଉଛି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପାବନ ପ୍ଲାବନ ରଥଯାତ୍ରା।
ହରି ହରି ବୋଲ।
ମହାପ୍ରଭୁ ସ୍ୱୟଂ ଲୀଳା କରିଥାନ୍ତି। ଗୋଟିଏ ସ୍ନାନ, ଗୋଟିଏ ରଥ, ଇଏ ହେଉଛି ମହାପ୍ରଭୁଙ୍କ ସ୍ୱୟଂ ଲୀଳା। ଏବଂ ଦ୍ୱିତୀୟ ଯାତ୍ରା ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ଆଉ ରଥାରୂଢ଼ ଜଗନ୍ନାଥଙ୍କୁ କଣ କୁହାଯାଏ ନା ରଥୋତ୍ତମ ବାମନଙ୍କ ଦୃଷ୍ଟିଆ। କାହିଁକି ବାମନ କୁହାଯାଏ? କାରଣ ହେଲା 12 ମାସରେ ମହାପ୍ରଭୁଙ୍କର 12ଟି ନାଁ। ଫାଲ୍ଗୁନ ମାସରେ ମହାପ୍ରଭୁଙ୍କ ନାଁ କଣ? ଦୋଳ ଗୋବିନ୍ଦ। ଦୋଳଯାତ୍ରା ସମୟରେ ତାଙ୍କ ନାଁ ଦୋଳ ଗୋବିନ୍ଦ। ଚନ୍ଦନରେ ମହାପ୍ରଭୁଙ୍କ ନାଁ କଣ ହୋଇଯାଏ?
ମଧୁସୂଦନ ରଥରେ ଯେହେତୁ ଏଇ ଆଷାଢ଼ ମାସରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ନାମ ହେଇଯାଏ ବାମନ। 12 ମାସରେ 12 ପ୍ରକାର ନାଁ। ଆଷାଢ଼ ମାସରେ ମହାପ୍ରଭୁଙ୍କ ନାଁ ବାମନ ଥିବାରୁ ରଥରେ ମହାପ୍ରଭୁ ଜଗନ୍ନାଥ ବାମନଙ୍କ ସ୍ୱରୂପରେ ହିଁ ବିଦ୍ୟମାନ। ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁମାନେ ରଥ ଉପରେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦୈବ ପଟଳେ ସ୍ଥିତି ପ୍ରାଦୁର୍ଭାବଂ ପ୍ରତିପୟନ ପ୍ରାକନ୍ନ ସଦୟା ଦୟା ସିନ୍ଧୁର ବନ୍ଧୁ ସକଳ ଜଗତ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଜଗନ୍ନାଥକୁ ଯିଏ ବାମନଙ୍କ ସ୍ୱରୂପରେ ଦର୍ଶନ କରେ, ତାର ଆଉ ପୁନର୍ଜନ୍ମ ରୁହେ ନା, ସକଳ ପ୍ରକାର ଦୁଃଖର ନିବୃତ୍ତି ତାର ହେଇଯାଏ, ଯିଏ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରନ୍ତି।